ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ତ ସକାଳ 7:45 ଖଣ୍ଡେ ହେବ, ଟାଇମ୍ ହେଇଗଲାଣି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ସବୁବେଳେ ତ ସେ ଓଭିୟସଲି ଏଇଠୁ ହିଁ ଆରମ୍ଭ ହେବ କିଚେନ୍। ଛିଙ୍କଟା ଆସୁଛି, ଥଣ୍ଡା ଏତେ ଜୋରେ ଆଉ କୁହନ୍ତୁନି। କାଲି ରାତିରେ ମେଡ଼ିସିନ ଖାଇକି ଶୋଇଲି, ତଣ୍ଟି ଦରଜ କମିଯାଇଛି ଟିକେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ ଦେଲେ ହିଁ ଆମେ ମୋଟିଭେସନ୍ ହେବୁ ଯେ ନାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ହଁ, ଟମାଟୋ ଡୋରରେ ଥିଲା ଧନିଆ ପତ୍ର ସାଙ୍ଗରେ, ସରିନି, ଦୁଇଟା ଖଣ୍ଡେ ଥିବ କ'ଣ ଆଣେ। ଆଉ ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ହିଁ ଆମକୁ ମୋଟିଭେସନ୍ କରିବ ଯେ ନା ସବୁ ସାଙ୍ଗମାନେ ଦେଉଛନ୍ତି କମେଣ୍ଟ, ନିହାତି ମୁଁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ଆଉ ଆଶା କରୁଛି ଆପଣମାନେ ମୋତେ ଭଲ ଭଲ କମେଣ୍ଟ ହିଁ ଦେବେ। କେଉଁଟା ଭୁଲ କେଉଁଟା ଠିକ୍ ଆପଣମାନେ ମୋତେ କମେଣ୍ଟ ଜରିଆରେ ହିଁ ଜଣାଇବେ। ଆଉ ଯେମିତି କାଲି କହୁଥିଲା, ମାନେ ବିରି ଚାଉଳ ଧୋଉଥିଲି, କରେଣ୍ଟ ନଥିଲା, ବର୍ଷା ପବନ ତ ଜୋରରେ ଆସିଲା, କିନ୍ତୁ କରେଣ୍ଟ ଥିଲା କାଲି। ବର୍ଷା ପବନ ଜୋରରେ ଆସିଲା। ଆଉ ପୂଜା ସାରିକି ବି ଆସିକି ଯେଉଁ କାଲି ଆଣ ବାଟିଥିଲି, ଭାଇନାଙ୍କୁ ପିଠା ଚା ଦେଇଦେଲି, ସେ ଖାଇଦେଲେ। ନାଲି ଚା ପିଠା ସେ ଖାଇଦେଲେ। ମୁଁ ଟିକେ ସେ ନାଲି ଚା ମୋରି ପାଇଁ କରିଥିଲି, ଭାଇନା କହିଲେ ମୋତେ ଟିକେ ଦେଇଦେ, ଆଉ ସେ ପିଠା ଚା ଖାଇଦେଲେ। ମୁଁ ମୋର ସେ ଚା ଟିକେ ପିଇକି ଅଦା ଫଦା ଛେଚିକି ପକେଇକି ଗୋଲମରିଚ ତେଜପତ୍ର ପକେଇକି କରିଥିଲି। ମୁଁ ଟିକେ ପିଇ ଦେଇକି ମେଡ଼ିସିନଟା ଖାଇ ଦେଇକି ମୁଁ ମୋର ଶୋଇଲି। ସକାଳୁ ଗାଧେଇ ପାଧେଇକି ଆସି ଠାକୁର ପୂଜା କରି ଆଉ ଆସିଲି। ପୁଅ କହିଲା ମାମା ମୋ ପାଇଁ ଟିକେ ଛୋଟ ଛୋଟ ପିଠା କରିଦିଅ, ପିଠା କରୁଛି। ହଉ ଚାଲନ୍ତୁ, ଆଜି ମୁଁ ଭାବୁଛି ମୋର ଚୁଡ଼ି କଲେକ୍ସନଟା ଆପଣମାନଙ୍କୁ ଦେଖେଇଦେବି ବୋଲି। ଦେଖାଯାଉ ସମୟ କ'ଣ ହେଉଛି, ଚେଷ୍ଟା କରିବି ଆଜି ଚୁଡ଼ି କଲେକ୍ସନଟା ଦେବା ପାଇଁ। ଦେଖାଯାଉ, ବ୍ୟାକ୍ କ୍ୟାମେରା କରି ଦେଖୁଛି ଆଣ ପୁରା ଫୁଲିକି କେମିତି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ କେମିତି ଆଣ ଫୁଲିକି କେମିତି ହେଇଛି, ଏମିତି ହେଇଛି। ଏଥିରେ ରଖିଥିଲି, କେମିତି ହେଇଛି ଦେଖନ୍ତୁ, ଏମିତି ହିଁ ହେଇଛି। ମାନେ ଗୋଟେ ଗ୍ଲାସ୍ ବିରିରେ ମୁଁ 6 ଗ୍ଲାସ୍ ଚାଉଳ ଦେଇଥିଲି, ତାପରେ ବି ଏମିତି ଫୁଲିକି ହେଇଛି। ମୁଁ ଯୋଗୁ ଏଥିରେ କାଢ଼ି ଦେଇଥିଲି, ନ କାଢ଼ିଲେ ସବୁ ତଳେ ପଡ଼ିଯାଇଥାନ୍ତା। ସୁମାଦିନି ଏଥର ପାଇଁ ଗୋଟେ କରିଛି, ମୋତେ ତ ଦୁଇଟା ହେଇଯିବ। ଏତେ ମୁଁ କରିଛି କ'ଣ କେମିତି ହେଇଛି। ଆଉ ଯାଉଛି କ'ଣ ଟିକେ ସିଝା ତରକାରୀ କରିଥିଲି, ସେ ବାଇଗଣ ଆଳୁ ଟମାଟୋ ଦେଇକି ସିଝେଇ ବଘାରି ଦେଇଥିଲେ, ସେ ଭାଇନା ଖାଇବେ। ହଉ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ ଭିଡ଼ିଓ ଦେଉଛି ଆପଣମାନେ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଖାଇସାରି ପଳେଇଲେ। ଆଉ ଭାଇ ମୋତେ ସୋୟାବିନ୍ ବଡ଼ି ଭଲ ପାଆନ୍ତି, ମୋର ସୋୟାବିନ୍ ବଡ଼ି ଅଲ୍ ଟାଇମ୍ ଫେଭରେଟ୍। ଏ ଦେଖନ୍ତୁ କରିଛି। ଆଉ ଚକୁଳି ପିଠା ମୋ ପାଇଁ ଆଣ ଏତକ ରହିଲାଣି, ମୁଁ ତ ଫ୍ରିଜରେ ରଖିଦେବି। ଆଉ ଗୋଟେ ହେଇ ଅଛି ଆଜ୍ଞା। ସାଙ୍ଗମାନେ, ଆଜି କହିଥିଲି ଚୁଡ଼ି କଲେକ୍ସନ୍ ଦେଖିବା ପାଇଁ, ଯାହା ଯେମିତି ଅଛି ଅଳ୍ପ ବହୁତ ଚୁଡ଼ି ଆପଣଙ୍କ ପାଖରେ ସେୟାର କରୁଛି। ଆଉ ଦେଖନ୍ତୁ, ଇଏ ଗୋଟେ ବିବାହିତା ନାରୀର, ଯିଏ ପର୍ଯ୍ୟନ୍ତ ସେ ବଞ୍ଚିଥିବ ଆଉ ବିବାହିତା ନାରୀ ହେଇଥିବ, ସର୍ବପ୍ରଥମେ ଏଇ ଶଙ୍ଖା ହିଁ ତାକୁ ପରିଚୟ ଦିଏ ଯେ ସେ ବାହା ହେଇଛି ବୋଲି। ଏ ହେଲା ମୋର ଫାଷ୍ଟ ଶଙ୍ଖାରୁ ଆରମ୍ଭ କରୁଛି। ହେଲା ଶଙ୍ଖା। ଆଉ ଇଏ ଗୋଟେ ହେଉଛି ଯେଉଁ ଆମର ଯେମିତି ନର୍ମାଲ ମାନେ ସବୁ କଲରିଂ ଶାଢ଼ୀରେ ପିନ୍ଧିପାରିବ, ସବୁ ଶାଢ଼ୀରେ ପିନ୍ଧିପାରିବ। ମଲ୍ଟି କଲର୍ଟା ଏଇଟା ଆମର। ଇଏ ପ୍ଲାଷ୍ଟିକ୍ ୟାର ଏମିତି ଗୋଟେ ସେଟ୍, ଇଏ ଗୋଟେ ଏମିତି ଗୋଟେ ସେଟ୍। ଇଏ ଆମର ଯେଉଁ ଏବେ ସବୁ ପିନ୍ଧୁଛନ୍ତି ଯେଉଁ ଷ୍ଟାଇଲର, ଏକ ପ୍ରକାର ଚୁଡ଼ କହିଲେ ହିଁ ଚଳେ। ଇଏ ଗୋଟେ ମୟୂର ହେଇଛି, ମୟୂର। ଆଉ ଇଏ ହେଲା ଯେଉଁ ଏଇଟା ମେଟାଲର, ବ୍ଲାକ୍ ମେଟାଲର ଚାରିଟା। ଇଏ ଗୋଟେ ସେମିତି ଶାଢ଼ୀ ସାଙ୍ଗର ମ୍ୟାଚିଂ, ରାନୀ କଲର୍ ଶାଢ଼ୀ ସାଙ୍ଗର କାଚ। ମୋର ପ୍ରାୟ କାଚ, ପ୍ଲାଷ୍ଟିକ୍, ମେଟାଲ କମ୍ ଥାଏ, କାରଣ ହାତ ଇଏ ହୁଏ। ଏଇଟା ଗୋଟେ କେମିତି ଲାଗୁଛି କହିବେ। ତା ଷ୍ଟାଇଲଟା ଏମିତି, ଯେଉଁପଟେ ପିନ୍ଧିପାରିବେ, ଏପଟେ ପିନ୍ଧିପାରିବେ, ଏପଟେ ପିନ୍ଧିପାରିବେ। ତା ପାଖରେ ଇଏ ଗୋଟେ ଷ୍ଟାଇଲ୍, ଇଏ ମ୍ୟାଚିଂ କିନ୍ତୁ ମୁଁ ସବୁଥିରେ ପିନ୍ଧିଦିଏ। ଇଏ ଗୋଟେ ଷ୍ଟାଇଲ୍ ହେଲା କଫି କଲର୍, ସବୁ କାଚ କାଚକଡ଼ା ସବୁ ଭିତରେ। ଗୋଟେ ଷ୍ଟାଇଲ୍, ଇଏ ଗୋଟେ ମଲ୍ଟି କଲର୍ ଷ୍ଟାଇଲ୍। ମୁଁ ୟା ସାଙ୍ଗରେ ଆଗରେ ପଛରେ ଦେଇ ପିନ୍ଧେ, ମୋତେ ଭଲ ଲାଗେ। ଇଏ ମଲ୍ଟି କଲର୍, ଇଏ ମଲ୍ଟି କଲର୍ ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଏମିତି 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 ଆଗରେ ପଛରେ ଦେଇ ପିନ୍ଧେ। ଇଏ ବି କାଚ। ଇଏ ବି ମଲ୍ଟି କଲର୍ର, ଇଏ ବି କାଚ ହେଇ। ଇଏ ବି କାଚ। ଏଇଟା ଆଉ ଏଇଟା ଏକା ସାଙ୍ଗରେ ଆଣିଥିଲି। ଦୁଇଟା କଲର୍ ମୋତେ ଭଲ ଲାଗିଲା, ଭଲ ଲାଗିଲା, ମୁଁ ଏମିତି ନେଇ ଆସିଥିଲି। ସବୁ କାଚ। ଏଇଟା ଗୋଟେ, ଇଏ ବି କାଚ। ସାଙ୍ଗମାନେ, ମୋତେ କାଚ ଟିକେ ପିନ୍ଧିଲେ ଟିକେ ବେଶୀ ଯେଉଁ କୁଣ୍ଡେଇ ହୁଏ, ହାତ ଫଳିଯାଏ, ଏସବୁ ନ ହେବା ପାଇଁ ମୋତେ କାଚଟା ମୋତେ ସୁଟ୍ କରେ। ଏ କଲର୍ଟା କାହାକୁ କେମିତି ଭଲ ଲାଗେ, ମୋତେ କିନ୍ତୁ ଯେତେ ଚୁଡ଼ି ଭିତରେ ମୋତେ ଏଇ କଲର୍ଟା ହିଁ ମୋର ବହୁତ ପସନ୍ଦ। ଇଏ ଏଇଟା କିନ୍ତୁ ଭିତର ଇଏ ମେଟାଲର, ସେଥିପାଇଁ ଭିତରେ ଦେଖନ୍ତୁ କେମିତି ଜଙ୍କ ଖାଇଲା ଟାଇପ୍ର ହେଇଯାଇଛି ଆଉ ବେଶୀ କୁଣ୍ଡେଇ ହୁଏ। ଭଲ ଲାଗେ ଚୁଡ଼ିଟା, କିନ୍ତୁ କୁଣ୍ଡେଇ ହୁଏ। ଏଇଟା ଗୋଟେ, ଏଇଟା ବି କାଚ। ପ୍ରାୟ ମୋର କାଚ। ଏଇଟା ବି କାଚ। ଏଇଟା ଛାଡ଼ି ଯାଇଛି, ଏଇଟା ପ୍ରଥମରୁ ହିଁ ଛାଡ଼ି ଯାଇଛି। ଯେବେଠୁ ମୁଁ ଆଣିଥିଲି ଗୋଟେ ଦିନ ଲଗେଇଛି ନା ଛାଡ଼ି ଯାଇଛି। ଇଏ ବି କାଚ ହେଇ, ଇଏ ବି ଚାରିଟା। ଏଇଟା ପିନ୍ଧା ହିଁ ହେଇନି, ଦେଖେଇଥିବି ଆପଣଙ୍କୁ ସାବିତ୍ରୀରେ। ଇଏ ବି କାଚ। ଆଉ ଇଏ ବି କାଚ, କଫି କଲର୍, ଚାରିଟା। ବେଶୀ ଚୁଡ଼ି ନାହିଁ, ଯାହା ଯେମିତି ଆପଣଙ୍କ ପାଖରେ ସେୟାର କରୁଛି। ଇଏ ବି କାଚ। ପ୍ରାୟ ମୁଁ ମେଳା ଫେଳା ଗଲେ ନେଇ ଆସେ। ଏଇଟା କିନ୍ତୁ ଏଇ ମେଟାଲଟା କିନ୍ତୁ ବଢ଼ିଆ ପଡ଼ିଲା। ଦେଖନ୍ତୁ କେତେ ଚିକଣ ଦେଖାଯାଉଛି ସାଙ୍ଗମାନେ, ଦେଖୁଛନ୍ତି ନା ଭିତରେ? ଏଇ ମେଟାଲଟା ହିଁ ମୋର ବଢ଼ିଆ ପଡ଼ିଲା। ଏଇଟା ବହୁତ ବର୍ଷର ଚୁଡ଼ି ହେଇଗଲାଣି, 5 ବର୍ଷର ପାଖାପାଖି, କିନ୍ତୁ ମେଟାଲ ଦେଖନ୍ତୁ କିଛି ହେଇନି। ଗୋଟେ ଗୋଟେ ମେଟାଲ ଭଲ ପଡ଼ିଯାଏ, ଆଉ ୟାର ମେଟାଲଟା ପୁରା ଜଙ୍କ ଖାଇକି ପୁରା କେମିତି ହେଇଯାଇଛି ଦେଖନ୍ତୁ। ହଉ ଛାଡ଼ନ୍ତୁ। ଇଏ ଗୋଟେ ମଲ୍ଟି କଲର୍ କାଚ, ଏ ସେମ୍ ଏଇଟା ଯେମିତି ଥିଲା, ଏଇଟା ଯେମିତି ଥିଲା, ଏଇଟା ପ୍ରାୟ ସେମିତି କାଚ। ଏଇଟା ଗୋଟେ ମଠା କଲର୍ ଟାଇପ୍ର, ଘିଅ କଲର୍ ଟାଇପ୍ର, ସବୁଥିରେ ସେଟ୍ କରି ପିନ୍ଧିବା ପାଇଁ ଚାରିଟା। ସବୁ ଚୁଡ଼ି ପ୍ଲେନ୍ ହଉ, କଲରିଂ ହଉ, ପ୍ଲାଷ୍ଟିକ୍ ହଉ, ଯାହା ବି ହଉ, ଆକୁ ଆଗରେ ପଛରେ ଦେଇଦେଲେ ଗୋଟେ ପୁରା ମାନେ ହାତଟା କଭର କଭର ଲାଗେ। ଇଏ ଗୋଟେ ଲାଖର, ଏଇଟା ଛାଡ଼ି ଯାଇଛି। ଇଏ ଗୋଟେ ଲାଖର। ଏ ଆସିଲା ଦିନରୁ ସେମିତି ଥୁଆ ହେଇଛି। ଦୁଇଟା ବୋଧେ କେତେବେଳେ କେମିତି ପିନ୍ଧା ହେଇଥିବ, ଯେଉଁ ଛାଡ଼ି ଯାଇଛି, ନଚେତ ସେମିତି ଥୁଆ ହେଇଛି। ଛାଡ଼ିଯାଏ ବୋଲି ମୁଁ ଡରିକି ପିନ୍ଧେନି। ଇଏ ଗୋଟେ ପ୍ଲାଷ୍ଟିକ୍, ବାଲା ଯେଉଁ କୁହନ୍ତି ପ୍ଲାଷ୍ଟିକ୍, ମିରର ବାଲା ମିରର। ଆଉ ଇଏ ଗୋଟେ କାଚ। ଏଇଟା ଗୋଟେ ଖୋଲା ହେଇନି, ଖୋଲିଲେ ନା କ'ଣ ହବ, ଖୋଲା ହେଇନି। ଆଉ ଏ ଲାଖ ମିଶେଇକି କିଣିଥିଲି, ସିଏ ବି ସେଥିଟା କିଣିଥିଲି। ଏ ଲାଖ ବି ସେମିତି ଛାଡ଼ିଗଲାଣି। ଏ ଲାଖଟା ଟିକେ ପିନ୍ଧି ହେଉଛି, ସେଇଟା କିନ୍ତୁ ପୁରା ଛାଡ଼ି ଯାଉଛି। ଏଇଟା ଲାଖ। ଏତିକି ହେଉଛି ମୋର ଚୁଡ଼ି। ଆଉ ଏଇଟା ଚୁଡ଼ା କହନ୍ତି ବୋଧେ, ଚୁଡ଼ା କୁହନ୍ତି। ଏଇଟା ଭାଇନା ଗୋଟେ କୁଆଡ଼େ ଯାଇଥିଲେ, ଏଇଟା ଗୋଟେ ଭାଇନା କୁଆଡ଼େ ଯାଇଥିଲେ, ଦୁଇଟା ସେଟ୍ ଏକାଥରେ ନେଇ ଆସିଥିଲେ। ଦୁଇଟା ସେଟ୍ ନୁହେଁ, ଏଇଟା ତ ଏମିତି ନର୍ମାଲ୍ ଲଗା ହୁଏ ଦୁଇ ହାତରେ ବହୁତ ବହୁତ। ଏମିତି ଧରି କ'ଣ ହେଉଛି, ଧରି ହେଉନି ଏମିତି। ଆଉ ରହିଲା ଅଳ୍ପ। ଆଉ ଇଏ ରହିଲା ମୋର, ଏକୁ ଏମିତି ରଖି ସାଇଜ୍ କରି ଦେଖ। ଇଏ ହେଲା ପାଣି କାଚ, ଇଏ ଗୋଟେ ମେରୁନ୍ର ଭେଲଭେଟ୍, ଇଏ ଗୋଟେ ବ୍ଲାକ୍ର ଭେଲଭେଟ୍, ଇଏ ଗୋଟେ ସ୍କାଏର ଭେଲଭେଟ୍, ଇଏ ଗୋଟେ ରାନୀ କଲର୍ର ଭେଲଭେଟ୍। ଏ ତ ଦେଖିଥିବେ, ସାବିତ୍ରୀରେ ପିନ୍ଧିଥିଲି। ଆଉ ଏଇଟା ସାବିତ୍ରୀ ଚୁଡ଼ି ମୁଁ ଏମିତି ରଖିଦେଲି ଦେଖିବା ପାଇଁ, ଏମିତି ଦେଖିବାକୁ ଅସୁବିଧା ହେବ। କେମିତି ଲାଗିଲା ମୋ ଚୁଡ଼ି କଲେକ୍ସନ୍ କହିବେ ସାଙ୍ଗମାନେ। ଏଇଠୁ ହିଁ ଆରମ୍ଭ ହେଇଥିଲା, ୟା ପାଖରୁ ଏମିତି। କେଉଁ ଚୁଡ଼ିଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ସାଙ୍ଗମାନେ କହିବେ। ମୋର ଏଇଟା ବେଶୀ ଫେଭରେଟ୍, ଏଇଟା। ଆଉ ଗୋଟେ କେଉଁଟା ଦେଖେଇଥିଲି, ଏଇଟା।
ବେଶୀ ଫେଭରେଟ୍। କେମିତି ଦେଖାଯାଉଛି କହିବେ? ମୋତେ ତ ଚୁଡ଼ି ସେଟ୍ କରି ପିନ୍ଧିବା ଭଲ ଲାଗେ, କିନ୍ତୁ ଘରେ କାମଧନ୍ଦା କରୁଛି ବୋଲି କିଏ ତାକୁ ପିନ୍ଧେ। ଏଇଟା ଭଲ ଲାଗେ, ଏଇଟା ମଝିରେ ଦେଇତେ ଭଲ ଲାଗେ। ଏଇଟା ଟିକେ ଛୋଟ ହେଉଛି ମୋତେ, ଏଇଟା ପ୍ଲାଷ୍ଟିକଟା ଭଲ ଲାଗେ। ଏଗୁଡ଼ା ତ ଚାଲିଛି ଟ୍ରେଣ୍ଡିଂରେ। ଆଉ ଚୁଡ଼ି କଲେକ୍ସନ୍ ଏତିକି। ସାଙ୍ଗମାନେ, ଆପଣଙ୍କୁ କେଉଁ ଚୁଡ଼ିଟା ବେଶୀ ତୁମମାନଙ୍କୁ ଭଲ ଲାଗିଲା କହିବେ। କିଛି ଭୁଲ ହେଇଥିଲେ କ୍ଷମା କରିବେ। ବହୁତ ସାରା ଭଲ ପାଇବା ଚୁଡ଼ି କଲେକ୍ସନରେ ମୋର ଦେବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ଏଇ ଚୁଡ଼ି କଲେକ୍ସନରେ ମୋତେ ଦେବେ। ଆଉ ଇମିଟେସନ୍ ଯେଉଁ ଚୁଡ଼ି ଅଛି, ମୁଁ ସେଟା ଦେଖେଇବି ଆପଣମାନଙ୍କୁ ଆଉ କେତେବେଳେ। ଆଉ ପାର୍ଟ 2 କରି ନଚେତ ଦେଖେଇବି, ନହେଲେ ପାର୍ଟ 2 କରି ଦେଖେଇଦେବି। ଆଉ ହଉ ସାଙ୍ଗମାନେ, ରଖୁଛି। ଏମିତି ଥିଲା ମୋର ଚୁଡ଼ି କଲେକ୍ସନ୍।